ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଏକ ଭିଡ଼ିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ସେ ବିତାଇଥିବା 8 ବର୍ଷର ବୈବାହିକ ଜୀବନର ଗୋପନ କଥା ବଖାଣିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅନଟୋଲ୍ଡ ଟୁୃଥ୍ ଶୀର୍ଷକ ଭିଡ଼ିଓର ଦ୍ୱିତୀୟ ଭାଗ ସେୟାର କରିଛନ୍ତି। ଏଥିରେ ସେ ବର୍ଷା ଓ ତାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଟଣାଓଟରା ଉପରୁ ପରଦା ହଟାଇଛନ୍ତି। ସେପଟେ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ଆଶା କରିଛନ୍ତି ସିଦ୍ଧାନ୍ତ ସବ୍ୟସାଚୀ। ପ୍ରଶ୍ନ ଉଠୁଛି, ଅନୁଭବଙ୍କର ଆଉ କିଛି ଅକୁହା କଥା ରହିଯାଇଛି କି, ଯାହା ସେ ପୁଣି କେବେ ଭିଡ଼ିଓ ମାଧ୍ୟମରେ ସେୟାର କରିବେ?
ଅନୁଭବ ଛାଡ଼ିଲେ ପୁଣି ଏକ ଭିଡ଼ିଓ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ମଧ୍ୟରେ ଥିବା ବିବାଦକୁ ସେ ଅନଟୋଲ୍ଡ ଟୁୃଥ୍ ପାର୍ଟ-୨ ଶୀର୍ଷକ ଭିଡ଼ିଓରେ ସେ ପୁଣି ଥରେ ତାଙ୍କ ବୈବାହିକ ଜୀବନ ପ୍ରସଙ୍ଗ ଉଠାଇଛନ୍ତି। ବିବାହର 8 ବର୍ଷ ପରେ ମଧ୍ୟ ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନାହାନ୍ତି। ବର୍ଷା ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ଲାଗି ଅନୁମତି ଦେଇନଥିଲେ। ବିଭିନ୍ନ ଆଳ ଦେଖି ବର୍ଷା ତାଙ୍କଠାରୁ ଦୂରେଇ ରହି ଆସିଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ସେ ବାଧ୍ୟ ହୋଇ ଛାଡ଼ପତ୍ର ଆବେଦନ କରିଥିଲେ ବୋଲି କହିଛନ୍ତି। ସେ ମ୍ୟାରେଡ୍ ବ୍ୟାଚଲର ବୋଲି କହିଛନ୍ତି ଅନୁଭବ।
2008 ନେଇଯାରେ ମେଘ ମତେ ଠାରୁ ଦି ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ଭଲ ପାଇଥିଲି ମୁଁ ତାଙ୍କୁ ଏବଂ ସେବେଠୁ ନେଇକି 14 ପର୍ଯ୍ୟନ୍ତ 6 ବର୍ଷର ଭଲ ପାଇବାର ସମ୍ପର୍କ ଥିଲା। ମୁଁ ଯେତିକି ଭଲ ପାଇଥିଲି, ପରେ ଜାଣିଲି କି ସାମ୍ନାବାଲା ମନରେ ମୋ ପ୍ରତି କୌଣସି ପ୍ରକାର ଭଲ ପାଇବା ନଥିଲା।
ଏହି ଅଭିଯୋଗ ସହ ଅନୁଭବ ତାଙ୍କ ବୈବାହିକ ଜୀବନରେ ଘଟିଥିବା ବିଭିନ୍ନ ଘଟଣା ବର୍ଣ୍ଣନା କରି ବହୁ କଥା ସ୍ପଷ୍ଟ କରିବାକୁ ଚାହିଁଛନ୍ତି। କିଛି ଲୋକ ବର୍ଷାଙ୍କୁ ବ୍ୟବହାର କରି ତାଙ୍କୁ ତଳିତଳାନ୍ତ କରିବାକୁ ଚକ୍ରାନ୍ତ କରୁଛନ୍ତି, ଯାହା ବର୍ଷା ବୁଝିପାରୁନାହାନ୍ତି ବୋଲି ଅନୁଭବ କହିଛନ୍ତି। ଭିଡ଼ିଓରେ ଅନୁଭବ ସତ କହୁଥିବା ଦାବି କରିଛନ୍ତି। ଅଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ବିବାଦ ଏବେ ଅଲିଉଡରେ ଅନେକ ସେଲିବ୍ରିଟିଙ୍କୁ ବ୍ୟଥିତ କରିଛି। ତେବେ ଦୁହିଁଙ୍କ ଭିତରେ ପୁଣି ମିଳାମିଶା ହୋଇଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମତ ରଖିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ସବ୍ୟସାଚୀ।
ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ।
ଯାକ ମୋର ବହୁତ ଭଲ ବନ୍ଧୁ ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି। ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ।
ଅନୁଭବ ଇସାରା ଦେଇଛନ୍ତି ଯେ ତାଙ୍କ ଜୀବନରେ ଭୋଗୁଥିବା ସବୁ କଷ୍ଟକୁ ସେୟାର କରିବେ। ତେବେ କ'ଣ ଅନୁଭବ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି କିଛି କଥା ସେୟାର କରିବେ? କେବେ ଆସିବ ଅନୁଭବଙ୍କ ଅନଟୋଲ୍ଡ ପାର୍ଟ-୩, ଆଉ ସେଥିରେ ସେ କେଉଁ କଥା କହିବେ? Bureau report, news 7।